ଜଳ ନେଉଛି କିନ୍ତୁ ଦେଉନି ଜଳକର। ଆନ୍ଧ୍ରର ଦାଦାଗିରିକୁ ନୀରବରେ ବରଦାସ୍ତ କରୁଛି ଓଡ଼ିଶା। 18 ବର୍ଷର ବକେୟା ସହିତ 7 ବର୍ଷ ହେଲା ଜଳକର ବାବଦରେ ଟଙ୍କାଟିଏ ବି ପୈଠ କରିନାହାନ୍ତି ଆନ୍ଧ୍ର ସରକାର। ବିଗତ 25 ବର୍ଷର ହିସାବକୁ ଦେଖିଲେ ମୋଟ ଜଳକର 10 କୋଟି ଟପିଯିବ। ଆଶ୍ଚର୍ଯ୍ୟର କଥା ହେଲା, ଏହି 10 କୋଟିର ବକେୟା ଆଦାୟ ପାଇଁ ନା ଓଡ଼ିଶା ସରକାର ଆନ୍ଧ୍ର ଉପରେ ଚାପ ପକାଉଛନ୍ତି ନା ଦେଉଛନ୍ତି ଡିମାଣ୍ଡ ନୋଟିସ, ଯାହାକୁ ନେଇ ଆନ୍ଧ୍ର ସୀମାନ୍ତ ପାରଳାଖେମୁଣ୍ଡି ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆନ୍ଧ୍ର ଉପରେ ଓଡ଼ିଶାର ଅଯାଚିତ ଅନୁଗ୍ରହ। ବିନା କରରେ ଓଡ଼ିଶାରୁ ବେଧଡ଼କ ଜଳ ଲୁଟୁଛି ଆନ୍ଧ୍ର। ଆନ୍ଧ୍ର ଉପରେ ବାକି 10 କୋଟିରୁ ଅଧିକ ଜଳକର। 25 ବର୍ଷ ହେଲା ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ପାଣି ଆନ୍ଧ୍ରରେ ଫଳୁଛି ସୁନାର ଫସଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର 17ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଚାଷ ପାଇଁ ପାଣି ନେଉଛି ଆନ୍ଧ୍ର ସରକାର। ଶ୍ରୀକାକୁଲମ ଜିଲ୍ଲାର 5659 ଏକର ଜମି ହେଉଛି ଜଳସେଚିତ। 1978 ଜଳ ଆବଣ୍ଟନ ଚୁକ୍ତି ଅନୁସାରେ ଯେଉଁ ସବୁ ପ୍ରକଳ୍ପରୁ ଆନ୍ଧ୍ର ପାଣି ନେଉଛି, ସେସବୁର ରକ୍ଷଣାବେକ୍ଷଣ ଖର୍ଚ୍ଚର ଏକ ତୃତୀୟାଂଶ ଅର୍ଥ ପୈଠ କରିବା କଥା। କିନ୍ତୁ ବିଗତ 25 ବର୍ଷ ହେଲା ଏହାକୁ ଖିଲାପ କରି ଚାଲୁଛନ୍ତି ଆନ୍ଧ୍ର ସରକାର। ଚୁକ୍ତି ପରଠାରୁ ମାତ୍ର ଦୁଇଥର 1991 ଏବଂ 1993ରେ ଜଳକର ପୈଠ କରିଛନ୍ତି ଆନ୍ଧ୍ର ସରକାର। ତା ପରଠାରୁ ଟଙ୍କାଟିଏ ବି ପୈଠ କରିନାହାନ୍ତି।
1993 ମସିହାରୁ 2018 ବିତିଗଲା, ଆଜି ଯାଏଁ ଓଡ଼ିଶା ସରକାର ଟଙ୍କାଟେ ବି ଆଦାୟ କରିପାରୁନାହାନ୍ତି ଆନ୍ଧ୍ର ସରକାର ପାଇଁ। ଏଥିଦ୍ୱାରା ଗଜପତି ଜିଲ୍ଲାରେ ଥିବା ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନାହିଁ।
2011 ମସିହା ଠାରୁ ଆଉ 5 ପଇସା ବି ଆମେ ପାଇନାହୁଁ କି 1993ରୁ ଯେଉଁ ଏରିୟର ରହିଲା 2011 ଯାଏ, ସେଇ ପଇସା ମଧ୍ୟ ପାଇନାହୁଁ। ଓଡ଼ିଶା ଲୋକ ଟ୍ୟାକ୍ସ ଦେଇକି ଯେଉଁ ମାଇନର ଇରିଗେସନ ପ୍ରୋଜେକ୍ଟର ମେଣ୍ଟେନାନ୍ସ କରୁଛନ୍ତି, ଯେଉଁଥିରୁ କି ଭାଗ ନେଇଯାଉଛି ଆନ୍ଧ୍ର, ସେଇ ବାବଦରେ କୌଣସି ଆକ୍ସନ୍ ନାହିଁ।
ଏପଟେ ଓଡ଼ିଶା ସରକାରଙ୍କର ଅସମ୍ଭବ ଉଦାସୀନତା। ଆନ୍ଧ୍ର କରୁଛି ଦାଦାଗିରି, ତାକୁ ବରଦାସ୍ତ କରୁଛି ଓଡ଼ିଶା। ଆଉ ବିନା ପ୍ରତିବାଦରେ ଅଯାଚିତ ଅନୁଗ୍ରହ ବି ଦେଖାଇ ଚାଲିଛି। ଆଉ ଦୁଃଖର କଥା ହେଲା, 7 ବର୍ଷ ହେଲା ଜଳକରର ହିସାବ ବି ନାହିଁ ଜଳସେଚନ ବିଭାଗ ପାଖରେ। ରେକର୍ଡ କହୁଛି 2011 ପର୍ଯ୍ୟନ୍ତ ଆନ୍ଧ୍ର ଉପରେ ବକେୟା ଥିଲା 3 କୋଟି 18 ଲକ୍ଷ ଟଙ୍କା। ତା ପରଠାରୁ ଆଉ ହିସାବ ନାହିଁ। ଏପର୍ଯ୍ୟନ୍ତ ହିସାବ କଲେ ବକେୟା ଜଳକର 10 କୋଟି ଟପି ଯାଇପାରେ। କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା ହେଲା, ଆନ୍ଧ୍ର ଉପରେ କେତେ ବକେୟା ତାର ରିପୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ତାପରେ ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଆସିନି।
1992ରେ ମୁଁ ଯେତେବେଳେ ପାରଳାଖେମୁଣ୍ଡି ତହସିଲଦାର ଥିଲି, ସେତେବେଳେ ଗଜପତି ସାଗରର ପାଣି ଆନ୍ଧ୍ରପ୍ରଦେଶକୁ ଛାଡ଼ିଲିନି ଆଉ ବନ୍ଦ କରିଦେଲି ଏଇ କାରଣରୁ। ଯଦି ଆଗ ଭଳିଆ କିଛି ପଦକ୍ଷେପ ନିଆଯାଏ 92 ମସିହା ଭଳିଆ, ତେବେ ଯାଇ ଆଦାୟ ହେବ ସିନା, ନହେଲେ କୋଟି କୋଟି ଟଙ୍କା ଆନ୍ଧ୍ର ଉପରେ ବାକି ରହି ସେମିତି ରହିଥିବ।
ଟୋଟାଲ ଡିମାଣ୍ଡ ମାଇନସ୍ ହେଇ 11-12 ସୁଦ୍ଧା 3 କୋଟି 18 ଲକ୍ଷ 2 ହଜାର ଟଙ୍କା ଆମର ଡିମାଣ୍ଡ ହେଇଛି। 12 ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରିଛୁ, ଆଉ ଡିମାଣ୍ଡ ଏପର୍ଯ୍ୟନ୍ତ ହେଇନି। ଦାୟିତ୍ୱହୀନତା ନୁହେଁ, ଯେତେବେଳେ କୌଣସି ପ୍ରକାର ଡିମାଣ୍ଡ ହେଉଛି, ଡିମାଣ୍ଡର କିଛି ପୂରଣ ହେଉନାହିଁ, ରହିଛି। ଆଉ।
ଜଳ ଆବଣ୍ଟନ ଚୁକ୍ତିକୁ ଆଖିବୁଜା ଉଲ୍ଲଂଘନ। ବେଧଡ଼କ ପାଣି ନେଇ କର ପୈଠର ନାଁ ଧରୁନି ଆନ୍ଧ୍ର। ପାଣି ବନ୍ଦ କରିବାର ସାହସ କରିବା ତ ଦୂରର କଥା, ଓଡ଼ିଶା ସରକାର ଆନ୍ଧ୍ରକୁ ଡିମାଣ୍ଡ ନୋଟିସଟିଏ ବି ପଠାଉନାହାନ୍ତି। ହକ୍ ପାଇବାକୁ ସତେ ଯେମିତି ପାଶୋରି ଦେଉଛନ୍ତି ରାଜ୍ୟ ସରକାର। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେରଳରେ ବନ୍ୟା ଓ ଭୂସ୍ଖଳନରେ 26 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ଜଳ ପଶିବାରୁ କୋଚି ବିମାନ ବନ୍ଦରରେ ସମସ୍ତ ବିମାନ ଉଡ଼ାଣ ଏବଂ ଅବତରଣକୁ ବାତିଲ କରାଯାଇଛି। କେତେକ ଜରୁରୀକାଳୀନ ବିମାନର ଦିଗ ପରିବର୍ତ୍ତନ କରାଯାଇଛି। 26 ବର୍ଷ ପରେ ଇଡୁକି ଡ୍ୟାମ୍ର ଗେଟ୍ ଖୋଲି ଦିଆଯାଇଥିବାରୁ ବନ୍ୟା ଜଳରେ ବୁଡ଼ିଯାଇଛି ବିମାନ ବନ୍ଦରର ରନ୍ୱେ। ସେହିପରି ପ୍ରବଳ ବର୍ଷା ଏବଂ ଭୂସ୍ଖଳନରେ ବିଭିନ୍ନ ସ୍ଥାନରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ବନ୍ୟା ଅଞ୍ଚଳରେ ସରକାରଙ୍କ ପକ୍ଷରୁ ରିଲିଫ ଶିବିର ଖୋଲାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇଛି। ସର୍ବାଧିକ ପ୍ରଭାବିତ ଅଞ୍ଚଳ କୋଝିକୋଡକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର ସେନା ସହାୟତା ଲୋଡ଼ିଛନ୍ତି। ସଂସଦରେ ମୌସୁମୀ ଅଧିବେଶନର ଆଜି ଶେଷ ଦିବସ। ଶେଷ ଦିନରେ ରାଜ୍ୟସଭାରେ ଆଗତ ହୋଇପାରେ ଟ୍ରିପଲ ତଲାକ ବିଲ୍। ସେପଟେ ଗତକାଲି ଟ୍ରିପଲ ତଲାକ ବିଲ୍ରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସଂଶୋଧନ ପ୍ରସ୍ତାବ ଅନୁସାରେ ଅଭିଯୁକ୍ତଙ୍କୁ ଜାମିନ ଦେବାର ଅଧିକାର ମାଜିଷ୍ଟ୍ରେଟଙ୍କ ପାଖରେ ରହିବ।
ଏହାଛଡ଼ା ପତ୍ନୀ ଓ ତାଙ୍କ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ଏତଲା ଦାୟର କରିବାର ଅଧିକାର ରହିବ। ଟ୍ରିପଲ ତଲାକ ଜାମିନ ବିହୀନ ଅପରାଧ ଭାବେ ବିବେଚିତ ହେବା ବ୍ୟବସ୍ଥା ଥିଲେ ବି କେବଳ ମାଜିଷ୍ଟ୍ରେଟ୍ ହିଁ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ମୁସଲିମ ମହିଳାଙ୍କ ବିବାହ ଅଧିକାର ସୁରକ୍ଷା ପାଇଁ ଏକାଥରକେ 3 ତଲାକ ମାଧ୍ୟମରେ ଛାଡ଼ପତ୍ର ପ୍ରଥାକୁ ବିଲ୍ରେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ଆପଣ ଦେଖୁଥିଲେ ଆମରି ଓଡ଼ିଶା ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।